ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଅଲରେଡ଼ି ଜାଣିସାରିଥିବେ ଯେ ସରକାରଙ୍କ ତରଫରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବା ଏବେ ବାଧ୍ୟତାମୂଳକ ହୋଇସାରିଛି। ତ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି ନିଜ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ମଧ୍ୟ ଦେବା ପାଇଁ ପଡ଼ିବ। ତ ଏହାକୁ ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ କେମିତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆପଣ ଘରେ ବସି ଅର୍ଡ଼ର କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଆପଣ ଯଦି ଅର୍ଡ଼ର କରିବାରେ କିଛି ମଧ୍ୟ ଅସୁବିଧା ହୁଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ନମ୍ବର ଦେଇଦେବି, ଯାହାଫଳରେ ଆପଣ ମୋତେ କଣ୍ଟାକ୍ଟ କରି ଆପଣଙ୍କର ନିଜର ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଅର୍ଡ଼ର କରିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ନିଜେ ଆପଣ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁ। ଯଦି ବି କିଛି ଅସୁବିଧା ହେଉଥାଏ, ତାହେଲେ ଆମକୁ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିତ ଆପଣମାନଙ୍କୁ ହେଲ୍ପ କରିବୁ। ତ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍କୁ ଆପଣ HSRP registration ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ପେଜ୍କୁ ଆସିପାରିବେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ HSRP registration, ଆପଣଙ୍କୁ ଏଠାରେ କିଛି ଡିଟେଲ୍ସ ମାଗିଛି। ତ ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଆପ୍ଲାଏ କରିବେ, ଆପଣ ଗାଡ଼ିର RC book ନେଇ ହିଁ ଆପ୍ଲାଏ କରିବେ, କାହିଁକିନା RC book ଅନୁସାରେ ହିଁ ଏଠାରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ HSRP ରେଜିଷ୍ଟ୍ରେସନରେ ଆପଣଙ୍କର ଏଠି ଫୁଲ୍ ନେମ୍ ଦେବେ, ଭେହିକିଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ମାନେ ଆପଣଙ୍କ ଗାଡ଼ିର ନମ୍ବର, ଏବଂ ଆପଣଙ୍କର valid email ID, mobile number ଏବଂ ଆପଣଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ମଧ୍ୟ ଡିଟେଲ୍ସଟିକୁ ଦେଇଦେଉଛି, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଡିଟେଲ୍ସ ଦେଇସାରିବା ପରେ ମୁଁ ଷ୍ଟେଟ୍ଟିକୁ ଆମର ଓଡ଼ିଶା ଚୁଜ୍ କରୁଛି ଏବଂ ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଚୁଜ୍ କରିବେ। ତ ଡିଷ୍ଟ୍ରିକ୍ଟକୁ ମଧ୍ୟ ଚୁଜ୍ କରି I agri ବଟନ୍ରେ କ୍ଲିକ୍ କରନ୍ତୁ ଏବଂ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଯାହା ବି ଆପଣଙ୍କର କମ୍ପାନୀ ଅନୁସାରେ ଏଠାରେ ଆପଣଙ୍କୁ ଗାଡ଼ି ଦେଖାଇବ। ତ ଆମର ଯେମିତି ଏବେ ହିରୋରେ ଆପ୍ଲାଏ କରିବୁ, ତ ହିରୋରେ କ୍ଲିକ୍ କରିବୁ। ଦେନ୍ ଦେଖନ୍ତୁ, ଏଠାରେ ଅର୍ଡ଼ର HSRP ଅପସନ୍ଟି ଆସୁଛି, ସେଠାରେ କ୍ଲିକ୍ କରିଦିଅନ୍ତୁ। ଏହାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଅର୍ଡ଼ର HSRPରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଫର୍ମ ଆସିଯିବ। ତ ଏହି ଫର୍ମରେ ଆପଣଙ୍କର ଭେହିକିଲ୍ର ଡିଟେଲ୍ସ ଆପଣ ଦେବେ। ତ ଭେହିକିଲ୍ ମାନେ ଭେହିକିଲ୍ର ଆପଣଙ୍କର ମେକର୍, ମାନେ କ'ଣ କମ୍ପାନୀର ଗାଡ଼ି ଦିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଭଲ ଭାବରେ ଲେଖିଦିଅନ୍ତୁ ଏବଂ chassis number, engine number friends, ଆପଣଙ୍କର RC ବୁକ୍ରେ ଲେଖାଥିବ। ତ ସେଇ ଅନୁସାରେ ଆପଣ ଡିଟେଲ୍ସ ଭଲ ଭାବରେ ଏଠାରେ ଲେଖନ୍ତୁ। ଗୋଟେ ବି ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ କରନ୍ତୁ ନାହିଁ, କାହିଁକିନା ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ମୁଁ ମଧ୍ୟ ଡିଟେଲ୍ସ ଲେଖିଦେଉଛି। ତ ଆପଣଙ୍କର ଗାଡ଼ିର ନମ୍ବର, ଚେଚିସ୍ ନମ୍ବର ଏବଂ ଇଞ୍ଜିନ୍ ନମ୍ବର ଏବଂ ଗାଡ଼ି ଆପଣଙ୍କର କେଉଁ କମ୍ପାନୀର, ହିରୋ ବା ହୋଣ୍ଡା ବା ଯାହା ବି ଆପଣଙ୍କର ଗାଡ଼ି ହେଇଥିବ, ଭେହିକିଲ୍ ମେକର୍ ଦେଇଦେବେ। ଦେନ୍ ଏସବୁ ଡିଟେଲ୍ସ ଆପଣ ଲେଖି ସାରିବା ପରେ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ। ତ ସର୍ଚ୍ଚ ବାର୍ରେ କ୍ଲିକ୍ କରିବା ପରେ ଆପଣଙ୍କର କଷ୍ଟମର ସିଟି ଏଠାରେ ଦେଖେଇବ। ତ ଆପଣଙ୍କର କେଉଁ ସିଟି ଆପଣଙ୍କର ଏଠାରେ ଚୁଜ୍ କରିଦିଅନ୍ତୁ ଏବଂ କେଉଁ ଜାଗାରେ ଆପଣଙ୍କର ନମ୍ବର ପ୍ଲେଟ୍ଟି ଆପଣ ଲଗେଇବେ, ତାହା ଆପଣଙ୍କୁ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ନିକଟସ୍ଥ ଯାହା ବି ଏଠି ସୋରୁମ୍ ଦେଖାଉଥିବ, ସେଇ ଅନୁସାରେ ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ, ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଠାରେ କ୍ଲିକ୍ କରିସାରିବା ପରେ ତାପରେ ଆପଣଙ୍କୁ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ। ତ ସ୍ଲଟ୍ ବୁକିଂ କେମିତି କରିବେ? ଏଠାରେ ଦେଖନ୍ତୁ, ଆପଣଙ୍କୁ କ୍ୟାଲେଣ୍ଡରଟି ଗୋଟେ ଦେଖାଇ ଦେଉଛି। ତ ସେଇ କ୍ୟାଲେଣ୍ଡରରେ ଆପଣ କ୍ଲିକ୍ କରି ଆପଣଙ୍କର ସୁବିଧା ଅନୁସାରେ ଏଠାରେ ଆପଣଙ୍କର ଡେଟ୍ ଏବଂ ଟାଇମ୍ ପାଇଁ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତ ଦେଖନ୍ତୁ, ମୋତେ ଯେମିତି ସୁବିଧା ହେଉଛି, ଏଠାରେ 31 ତାରିଖ ହେଉ ବା ଆପଣଙ୍କ ସୁବିଧା ଅନୁସାରେ ଏଠାରେ ଆପଣ ଟାଇମ୍ ଏବଂ ଆପଣଙ୍କର ଯେଉଁ ଡେଟ୍ ଅଛି, ଏଠାରେ ଆପଣ ଚୁଜ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ ଚୁଜ୍ କରିଦେଉଛି ଏବଂ ମନେ ରଖିଥିବେ, ଏହା ଆପଣ ଥରେ ଚୁଜ୍ କରିବା ପରେ ଆପଣ ନେକ୍ସଟ ଟାଇମ୍ ଏହାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ତ ଭାବି ଚିନ୍ତି ଏଠାରେ ଲେଖନ୍ତୁ। ତ ଦେଖନ୍ତୁ, ଏବେ ଆପଣ ଅର୍ଡ଼ର କରିବେ। ତ କେମିତି ନା, ଫାଷ୍ଟ ହେଉଛି ଆପଣଙ୍କର ନେମ୍ ଲେଖିଦିଅନ୍ତୁ, ମିଡ଼ିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଭଲ ଭାବରେ ଲେଖିଦିଅନ୍ତୁ। ଦେନ୍ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବରଟିକୁ ହିଁ ଦିଅନ୍ତୁ, କାହିଁକିନା ସେଇ ନମ୍ବରକୁ ଆପଣଙ୍କର OTP ଯିବ ଏବଂ ଯେତେବେଳେ ଆପଣ ଗାଡ଼ିରେ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବେ, ସେ ଟାଇମ୍ରେ ମଧ୍ୟ ଆପଣଙ୍କୁ OTP ଆସିବ। ତ ଏହାକୁ ଆପଣ ଭଲ ଭାବରେ ଦିଅନ୍ତୁ। ତ ମୋବାଇଲ୍ ନମ୍ବରଟି ଦେଇସାରିବା ପରେ ଆପଣଙ୍କର ଯଦି ଇମେଲ୍ ID ଅଛି, ତ ଇମେଲ୍ ID ଏଠାରେ ମଧ୍ୟ ମାଣ୍ଡାଟୋରି। ତ ଇମେଲ୍ IDକୁ ମଧ୍ୟ ଏଠାରେ ଭରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିପାରୁନାହାନ୍ତି, କିଛି ଅସୁବିଧା ହେଉଥାଏ, ତାହେଲେ ଆମକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ।
ତ ଦେଖନ୍ତୁ, ଏଠାରେ ମୁଁ ଡିଟେଲ୍ସ ଦେଇଦେଉଛି ଏବଂ city, engine number, chassis number ଆପଣଙ୍କର ପୂର୍ବରୁ ଭରି ସାରିଛନ୍ତି, ଏଠାରେ ଆପଣଙ୍କୁ ଅଟୋମେଟିକ୍ ଆସିଯିବ। ଏବଂ ଏଠାରେ ଆପଣଙ୍କର ଏମାଉଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ, କେତେ ଟଙ୍କା ଆକାଉଣ୍ଟରୁ କଟିବ। ତ ଆସି ଆପଣ ଏଠାରେ କ୍ୟାପଚା କୋଡ଼୍ଟିକୁ ଭରି ଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଆପଣ ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ରୋସିଡ଼୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କର OTP ଯିବ। ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ତ ସେଇ OTPଟିକୁ ଦେଇ ଏଠାରେ ପେ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କର ଅନଲାଇନ୍ରେ ପେମେଣ୍ଟଟିକୁ କଟିଯିବ। ତ ଏଠାରେ ପୁଣି ଆପଣ ପେ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ ଆପଣଙ୍କର କେତେ ଟଙ୍କା ଆପଣଙ୍କର ଆକାଉଣ୍ଟରୁ କଟିବ। ତ ଆପଣ ଏଠାରେ ବହୁତ ପେମେଣ୍ଟ ଅପସନ୍ ଦେଇଛି, ଯେମିତି ପେଟିଏମ୍, ଗୁଗୁଲ୍ ପେ, ଯେକୌଣସି UPI through ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ଅନୁସାରେ ମଧ୍ୟ ଏଠାରେ ପେମେଣ୍ଟ କରିପାରିବେ। ତ ମୋର ପେଟିଏମ୍ରେ ସୁବିଧା ହେବ, ଯାହାଫଳରେ ମୁଁ ପେଟିଏମ୍ରେ କ୍ଲିକ୍ କରି ଏଠାରେ ପ୍ରୋସିଡ଼୍ କରୁଛି। ଦେଖନ୍ତୁ, ପେଟିଏମ୍ରେ କ୍ଲିକ୍ କରିବା ପରେ ଆପଣଙ୍କର କିଛି ଟାଇମ୍ ଏଠାରେ ଆପଣଙ୍କୁ ରିଫ୍ରେଶ୍ କରିବେନି କି ବେକ୍ କରିବେନି, ଏହା ଆପଣ ଭଲ ଭାବରେ ମନେ ରଖନ୍ତୁ। ଆପଣଙ୍କୁ ଆସିବ ଗୋଟେ ନୋଟିଫିକେସନ୍ ଆପଣଙ୍କ ପେଟିଏମ୍କୁ, ତ ସେଇଠାରେ ଆପଣ କ୍ଲିକ୍ କରି ଏହି ପେମେଣ୍ଟଟି କରିବେ। ତ ଫ୍ରେଣ୍ଡସ୍, ଏସବୁ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଥାଏ କରିବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ରେ ନହେଲେ ଡିସପ୍ଲେରେ ମୁଁ ଆପଣଙ୍କୁ ନମ୍ବରଟି ଦେଇଦେଉଛି। ତ ସେଇ ନମ୍ବରରେ ଆପଣଙ୍କୁ ମଧ୍ୟ କଣ୍ଟାକ୍ଟ କରି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୋର ମଧ୍ୟ ପେମେଣ୍ଟ କଟିଗଲା ଏବଂ ପେମେଣ୍ଟ କଟିବା ପରେ ଦେଖନ୍ତୁ, ଆପଣଙ୍କର ଫିଟମେଣ୍ଟ ଆପଏଣ୍ଟମେଣ୍ଟ ଆପଣଙ୍କର ସ୍ଲିପ୍ଟି ଆସିଗଲା। ତ ଏହି ଜାଗାରେ ଆପଣ ଡିଟେଲ୍ସ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଗାଡ଼ିର ନମ୍ବର ଏବଂ ଆପଣଙ୍କର କେଉଁ ଲୋକେସନ୍, କେତେ ଟାଇମ୍ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି ଏବଂ ସୋରୁମ୍ର ଫୋନ୍ ନମ୍ବର ମଧ୍ୟ ଏଠାରେ ଆପଣଙ୍କୁ ଦେଖାଯିବ। ତ ଆପଣ କଣ୍ଟାକ୍ଟ କରି ମଧ୍ୟ ଆପଣ କିଛି ଯଦି ଡାଉଟ୍ ଥାଏ, ସୋରୁମ୍ ସହିତ କଣ୍ଟାକ୍ଟ କରିପାରିବେ। ତ ଏବଂ ଏହାକୁ ଆପଣ ପ୍ରିଣ୍ଟ କରି ମଧ୍ୟ ନିଜ ପାଖରେ ରଖିବେ, କାହିଁକିନା ଯେତେବେଳେ ବି ଆପଣ ଗାଡ଼ି ନେଇ ସେଠାରେ ଲଗାଇବା ପାଇଁ ଯିବେ, ପ୍ରିଣ୍ଟଟିର ଆବଶ୍ୟକତା ରହିବ। ଏବଂ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲକୁ ମଧ୍ୟ ନେଇକି ଯିବେ, କାହିଁକିନା ସେ ମୋବାଇଲକୁ OTP ଆସିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏହି ନୋଟିଫିକେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ। ତ ଆଜି ପାଇଁ ଏତିକି। Thank you.